ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ଡାକ୍ତରୀ ଟିମ୍ ସହିତ କଥା ହୋଇଛନ୍ତି ସିଏମ୍ ମୋହନ ଚରଣ ମାଝୀ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ସୂଚନା ଅନୁସାରେ ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞଙ୍କ ଚିକିତ୍ସାରେ ସର୍ବୋତ୍ତମ ଉଦ୍ୟମ ଜାରି ରହିଛି। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସ ଆଇସିୟୁରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଗତକାଲି ଭର୍ତ୍ତି କରାଯାଇଛି। ଏମ୍ସର ଜରୁରୀକାଳୀନ ୱାର୍ଡର ଆଇସିୟୁରେ ଚିକିତ୍ସା ଚାଲିଛି। କାଲିଠାରୁ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଉନ୍ନତି ଆସିପାରି ନାହିଁ। ହ୍ୟୁମାନଙ୍କ ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ଆଗାମୀ କିଛି ଘଣ୍ଟା ଅର୍ଥାତ୍ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଯେ ପ୍ରକାର ଭାବରେ ଅନେକ ଖ୍ରୀଷ୍ଟିଆନ ମାନେ ହ୍ୟୁମାନ ସାଗର ପାଇଁ ପ୍ରାର୍ଥନା କରୁଛନ୍ତି, ତ ଅନେକ ଲୋକମାନେ ପ୍ରାର୍ଥନା ଅନୁରୋଧକୁ ସେୟାର କରୁଅଛନ୍ତି। ଯେହେତୁ ଆମେ ସମସ୍ତେ ଜାଣିଅଛୁ, ହ୍ୟୁମାନ ସାଗର ଜଣେ ଗାୟକ ଅଟନ୍ତି, ଯିଏ ପୂର୍ବରେ ପ୍ରଭୁଙ୍କର ଗୀତ ଗାଉଥିଲେ ଆଉ ଆଜି ମଧ୍ୟ ଗାଉଅଛନ୍ତି, କିନ୍ତୁ ତାଙ୍କେ ଅନେକ ଦୁନିଆର ଗୀତ ମଧ୍ୟ ଗାଉଅଛନ୍ତି। ଆମେମାନେ ଯେହେତୁ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ଲୋକ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ଆମେମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। କିନ୍ତୁ ଦୁଃଖର ବିଷୟ ଏହା ଯେ ତାଙ୍କର କିଡ଼ନୀ, ଲିଭର ବହୁତ ସମସ୍ୟା ଅଛି। ତାଙ୍କକୁ ବର୍ତ୍ତମାନ ଭେଣ୍ଟିଲେଟରରେ ରଖାଯାଇଅଛି ଆଉ ତାଙ୍କକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ସମସ୍ୟା ହେଉଅଛି। ଏହି ବିଷୟକୁ ନେଇ ହ୍ୟୁମାନ ସାଗରଙ୍କ ମା ଆମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗେଇ ଆସିଅଛନ୍ତି ଆଉ କହିଅଛନ୍ତି, ଯେ ପ୍ରକାରେ ଆପଣ ନ୍ୟୁଜ୍ରେ ଦେଖିଲେ। ଆଉ ମୁଖ୍ୟମନ୍ତ୍ରୀ କହିବାର କଥା ହେଲା ଯେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଯଦି ତାଙ୍କେ ଭଲ ହେଉନାହାନ୍ତି, ଆମେ ଆଗକୁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେବା ପାଇଁ ରେଡ଼ି ଅଛୁ ବୋଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ଦେଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଆପଣମାନେ କେବେ ମଧ୍ୟ ଭୁଲନ୍ତୁ ନାହିଁ, ଆପଣ କେତେ ବଡ଼ ଧନୀ ହୁଅନ୍ତୁ, କେତେ ବଡ଼ ଟଙ୍କା ଆପଣଙ୍କ ପାଖରେ ଥାଉ, କେତେ ବଡ଼ ଘର ଥାଉ, ଆପଣ କେତେ ବି ବଡ଼ ଲୋକ ହୁଅନ୍ତୁ କିମ୍ବା ବଡ଼ ପୋଜିସନରେ ରୁହନ୍ତୁ, ଦିନେ ଆମ ସମସ୍ତଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ତାହା ପୂର୍ବେ ଆମେମାନେ ମୃତ୍ୟୁ ସାମ୍ନା କରିବା ପୂର୍ବେ ଆମେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ଯେହେତୁ ମୃତ୍ୟୁ ସମସ୍ତଙ୍କ ପାଇଁ ରହିଅଛି, ମୃତ୍ୟୁ ପରେ ବିଚାର। ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ଆମମାନଙ୍କୁ ସେହି ସମୟରେ ହିସାବ ମାଗିବେ। ଆମେ କ'ଣ ସେଇ ପ୍ରଭୁଙ୍କୁ ଜାଣିଥିଲୁ? ଆମେ କ'ଣ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲୁଥିଲୁ କି? ଯେହେତୁ ପ୍ରଭୁ ଆମକୁ ଯଦି ସୃଷ୍ଟି କଲେ, ତେବେ ଆମେ ପ୍ରଭୁଙ୍କ ପାଇଁ କ'ଣ କରିଅଛୁ? ଦୁନିଆର ଲୋକମାନେ ଦୁନିଆ ପାଇଁ କରନ୍ତି। ଆମେ ପ୍ରଭୁଙ୍କର ଲୋକ, ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ଯଦି ନ ଜାଣି ଆମେ ବଞ୍ଚିବା, ତେବେ ଆମେ କୌଣସି ଭାବରେ ସ୍ୱର୍ଗ ରାଜ୍ୟ ଯାଇପାରିବା ନାହିଁ। ପରମେଶ୍ୱର ଆମକୁ ଏଥିପାଇଁ ସୃଷ୍ଟି କଲେ, ଆମେ ଯେ ପ୍ରକାରେ ତାହାଙ୍କର ମହିମା କରିବା, ତାହାଙ୍କର ପ୍ରଶଂସା କରିବା। ଉଦାହରଣ ଗୋଟେ ମୁଁ ଆପଣଙ୍କ ସମ୍ମୁଖରେ ଦେବା ପାଇଁ ଚାହିଁବି। ଯଦି ଆପଣ ନିଜ ସନ୍ତାନକୁ କିଛି ବିଷୟ ପାଇଁ ପଠାନ୍ତି ଆଉ ଯଦି ସେ ସକ୍ସେସଫୁଲ୍ ନ ହେଇ ଫେରିଆସେ, ତେବେ ଆପଣ କ'ଣ କହିବେ? ତୁ ଭଲରେ କଲୁନି, ତୁ ଭଲରେ ବଞ୍ଚିଲୁନି, ଭଲରେ ତୁ କାର୍ଯ୍ୟ କଲୁନି, ହିସାବ ମାଗୁଅଛୁ। ସେମିତି ହିଁ ଆମର ପରମେଶ୍ୱର, ଯିଏ ଆମ ସମସ୍ତଙ୍କର ସୃଷ୍ଟି କଲେ, ଜୀବନ ରଚୟିତା, ସେହି ପରମେଶ୍ୱର ଆମମାନଙ୍କୁ ଦିନେ ହିସାବ ମାଗିବେ। ଆମେ କ'ଣ କହିବା? ଯେତେ ଲୋକ ଆମେ ସମସ୍ତେ ଅଛୁ, ନିଜ ନିଜ ପାପରୁ ମନ ଫେରେଇ ସେ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା ଏବଂ ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ବୁଝି ଆମେମାନେ ବଞ୍ଚିବା ଆବଶ୍ୟକ ଅଟେ। ଆପଣମାନେ ଅନେକ ଦିନ ହୋଇଛି ଆଉ ଅନେକ ଲୋକମାନେ ଅନେକ ଧର୍ମରୁ ଅଛନ୍ତି। ମୁଁ ସମସ୍ତଙ୍କୁ କହିବି, ପରମେଶ୍ୱର ଜଣେ, ପରମେଶ୍ୱର ଧର୍ମ ସୃଷ୍ଟି କରିନାହାନ୍ତି। ଆଉ ଆପଣ ବାଇବଲ ପଢ଼ନ୍ତୁ। ବାଇବଲ ବିନା ଆପଣ ଜୀବନ୍ତ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ବାଇବଲର ଜ୍ଞାନ ବିନା ଆପଣ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ବାଇବଲର ଜ୍ଞାନ ବିନା ଆପଣ ସତ୍ୟ ପରମେଶ୍ୱର ଏବଂ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିବେ ନାହିଁ। ତେବେ ମୁଁ ଚାହିଁବି ଆପଣ ପ୍ରତ୍ୟେକ ବାଇବଲକୁ ପଢ଼ନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ହ୍ୟୁମାନ ସାଗରଙ୍କୁ ସ୍ମରଣ କରି ପ୍ରାର୍ଥନା କରିବା। ଯେତେ ମେଡ଼ିକାଲରେ ନର୍ସ, ଡକ୍ଟର ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ପରମେଶ୍ୱର ତାଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ ଆଉ ତାଙ୍କେ ଯେମିତି ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ।
ଆଉ ଆମେମାନେ ଆମ ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ତାଙ୍କେ ସୁରୁଖୁରୁରେ, ଶାନ୍ତିରେ, ପ୍ରେମରେ ଆମ ଓଡ଼ିଶାକୁ ଆଗେଇ ନେବେ। ତ ମୁଁ ଆପଣ ସମସ୍ତଙ୍କୁ ଏହି ବିଷୟ କହି ଏତିକିରେ ହିଁ ସମାପ୍ତ କରୁଅଛି। ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।